କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକରେ ନ୍ୟାୟ, ଶାନ୍ତି ଓ ସଦ୍ଭାବନା ସମାଜର ବୈଠକ ଅନୁଷ୍ଠିତ ହୋଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ସମସ୍ୟାଗୁଡ଼ିକ ଆଲୋଚନା କରି 2007 ଏବଂ 2008 ମସିହାରେ ଯେଉଁ ସଂଖ୍ୟାଲଘୁ ଲୋକମାନଙ୍କ ଉପରେ ହିଂସାକାଣ୍ଡରେ ଅତ୍ୟାଚାର ହୋଇଥିଲା, 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରି ଧନଜୀବନ ନଷ୍ଟ ହୋଇଥିଲା, ଯାହାଫଳରେ ନିଜର ଜମିବାଡ଼ି ହରାଇ ଏବେ ମଧ୍ୟ ଅନେକ ଲୋକେ ନିଜର ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। କିନ୍ତୁ ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଉଚିତ କ୍ଷତିପୂରଣ ଏ ପର୍ଯ୍ୟନ୍ତ ମିଳିନାହିଁ। ଆଜକୁ 14 ବର୍ଷ ବିତିଯାଇଥିଲେ ସୁଦ୍ଧା ସରକାରଙ୍କୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ 15 ସୂତ୍ରୀ ଯୋଜନା କରାଯାଇଛି, କିନ୍ତୁ ଯୋଜନାଗୁଡ଼ିକ ଚାପି ଦିଆଯାଉଛି। ଯେମିତିକି ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି ଯୋଜନା ଥିଲେ ସୁଦ୍ଧା ଛାତ୍ରବୃତ୍ତିରୁ ପିଲାମାନେ ବାଦ୍ ପଡ଼ୁଛନ୍ତି। ଏସବୁ କାରଣରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକାରୀ କମିଟିର ସଭାପତି ପ୍ରଫେସର ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ ଏବଂ କମିଟିର ସଦସ୍ୟମାନଙ୍କ ପ୍ରୟାସରେ କନ୍ଧମାଳ ଜିଲ୍ଲା 12 ଗୋଟି ବ୍ଲକରେ ଦୃଢ଼ ସଂଗଠନ କରି ପ୍ରତ୍ୟେକ ବ୍ଲକରେ ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଯାଇ ଏ ସମସ୍ୟାଗୁଡ଼ିକ ସରକାରଙ୍କ ନିକଟରେ ଦାବି କରିବା ପାଇଁ ପ୍ରୟାସ କରାଯାଇଛି। ଯେପରିକି କ.ନୂଆଗାଁ ବ୍ଲକର ସଭାପତି ଶ୍ରୀ ଜିସାଇ, ସମ୍ପାଦକ ଶ୍ରୀ ଭଗବାନ ପ୍ରଧାନ, କୋଷାଧ୍ୟକ୍ଷ ଗୋଲକ ବିହାରୀ ନାୟକ, ଉପସଭାପତି, ସହ ସମ୍ପାଦକ ଓ ଉପଦେଷ୍ଟାମାନଙ୍କୁ ଚୟନ କରାଯାଇ ଦାୟିତ୍ୱ ଦିଆଯାଇଥିଲା। ଏଥିରେ ଜିଲ୍ଲା କମିଟିର ସଭାପତି ପ୍ରସନ୍ନ ବିଷୋୟୀ, ଉପଦେଷ୍ଟା କମିଟି ତଥା ମାର୍ଥା ପ୍ରଧାନ, ପ୍ରସିଦ୍ଧ ନାୟକ ଭୀମରାଜ ଦିଗାଲ ଓ ବ୍ଲକର ଅନ୍ୟାନ୍ୟ ଗ୍ରାମରୁ 100ରୁ ଅଧିକ ଲୋକ ଯୋଗ ଦେଇଥିଲେ।
ମୁଁ ଅଧ୍ୟାପକ ପ୍ରସନ୍ନ ବିଷୋୟୀ, ଫୁଲବାଣୀରେ ରହେ। ବର୍ତ୍ତମାନ ମୁଁ କନ୍ଧମାଳ ଜିଲ୍ଲାର ଶାନ୍ତି, ସଦ୍ଭାବନା ଓ ପ୍ରେମର ସମାଜ ରହିଛି ଆମର, ସେଠିକାର ବର୍ତ୍ତମାନ ଜିଲ୍ଲା ସଭାପତି ଅଛି। ଆଜି ଆମେ କଞ୍ଜାମଣି ନୂଆଗାଁକୁ ଆସିଥିଲୁ ଗୋଟେ ବ୍ଲକ ସ୍ତରୀୟ ଗୋଟେ କମିଟି ଗଠନ କରିବା ପାଇଁ। ଏହି ବ୍ଲକ କମିଟି ଗଠନର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ 2007-8 ମସିହାରେ ଯେଉଁ ହିଂସାର ଘଟଣା କନ୍ଧମାଳରେ ଘଟିଥିଲା, ଅନେକ ଲୋକ ଆପଣମାନେ ଜାଣିଥିବେ, 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମରାଯାଇଥିଲା, 8000 ଉର୍ଦ୍ଧ୍ୱ ଗୃହକୁ ଜଳପୋଡ଼ା କରାଯାଇଥିଲା ଏବଂ 300ରୁ ଉର୍ଦ୍ଧ୍ୱ ଧର୍ମାନୁଷ୍ଠାନମାନଙ୍କୁ ଡିଭାଷ୍ଟେଟେଡ଼, ତାଙ୍କୁ ଛାରଖାର କରାଯାଇଥିଲା। ଆମେ ସରକାରଙ୍କୁ ଆବେଦନ କରିଥିଲୁ କି ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ।
Bureau report, News 9 Odia.